श्रद्धा और आध्या की जोड़ी।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶ୍ରଦ୍ଧା, ଶ୍ରଦ୍ଧା ଆଉ ଆଧ୍ୟା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜି କ'ଣ ଆସିଛି। ଆଜି ଆକ୍ଚୁଆଲି ଆସିଛି ଆଧ୍ୟାର ସାଇକେଲ। ଆଗରୁ ଆମେ ଆଧ୍ୟାର ଗୋଟେ ସାଇକେଲ ମଗେଇଥିଲୁ, ସେଟା ଥିଲା 16 ଇଞ୍ଚ। ତ ଆଧ୍ୟାକୁ ଛୋଟ ପଡ଼ିଗଲା, ତ ସେଥିପାଇଁ ଆମେ ଏବେ 18 ଇଞ୍ଚ ଆଣିଛୁ। ଆଉ 20 ଇଞ୍ଚ ନା ଆମେ ଯାଇକି ଦୋକାନରେ ଦେଖିକି ଆସିଥିଲୁ, 20 ଇଞ୍ଚ ତାକୁ ବଡ଼ ହେଲା, ସେଥିପାଇଁ ସେ ଡରିଲା ଚଲେଇବା ପାଇଁ। ସେଥିପାଇଁ ଆମେ 18 ଇଞ୍ଚ ଏଥରକ ମଗେଇଛୁ। ଆଉ 18 ଇଞ୍ଚ ନା ତାକୁ ଟିକେ ଛୋଟ ବି ଲାଗୁଛି, ଫିର୍ ବି ଚଳିବ। ଆଉ ଏଠି ନା ସବୁ ଖୋଲା ଦିଅନ୍ତି। ଏଥରକ କୁହନ୍ତୁ କେମିତି ଆଧରେ ମାନେ ଦୁଇଟା ଯାକ ଚକ ଲଗେଇକି ଦେଇଛି, ଆଉ ହ୍ୟାଣ୍ଡେଲ୍ ବି ଆର ମାନେ ତାର ସହିତ ଜଏଣ୍ଟ ହେଇଛି। ଆଉ ଆମେ ଲାଷ୍ଟ ଟାଇମ୍ ଯେଉଁଟା ମଗେଇଥିଲୁ 16 ଇଞ୍ଚ, ତାର କିଛି ବି ଫିଟିଂ ନଥିଲା। ସାୟଦ ଗୋଟେ ଚକ ଥିଲା ନା କ'ଣ, ଆଉ ଗୋଟେ ଚକ ତାର ନଥିଲା। ଆମକୁ ସେଇଟା ନା 2.5 ଘଣ୍ଟା ଖଣ୍ଡେ ଲାଗିଥିଲା, ମାନେ ତାକୁ ଫିଟିଂ କରିବା ପାଇଁ 2.5-3 ଘଣ୍ଟା ଲାଗିଥିଲା ଏଇ ଟିକେ ଛୋଟ ସାଇକେଲଟାକୁ। କିନ୍ତୁ ଆକୁ ତ ବହୁତ ଜଲ୍ଦି ହେଇଗଲା, ଘଣ୍ଟେ ଦେଢ଼ ଘଣ୍ଟାରେ ହେଇଗଲା। ବଟ୍ ଏତେ ଜଲ୍ଦି ନୁହଁ, ଫିର୍ ବି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା। ଆଉ ଆର ତ ଆମେ ଏବେ ଦେଖନ୍ତୁ, ମୁଁ ଏବେ ତା ହ୍ୟାଣ୍ଡେଲଟା ଲଗାଉଛି। ଆଉ ତାପରେ ତାର ନା ଏସବୁ ପାର୍ଟ ସବୁ ଦେଇଛି, ଆଉ ବାକି ଯେଉଁ ଦେଇଛି ଖୋଲା ଦେଇଛି, ଖାଲି ଦୁଇଟା ଚକ ହିଁ ଲଗେଇ ଦେଇଛି, ବାକି ସବୁ ଖୋଲା ହିଁ ଦେଇଛି। ଆଉ ଇଏ ଦେଖନ୍ତୁ ତାର ମାନୁଆଲ୍। ଏଠି ନା ଆପଣଙ୍କୁ ସବୁ ଖୋଲା ମିଳିବ, ଆଉ ମାନୁଆଲ୍ ବି ମିଳିବ। ମାନୁଆଲ୍ ଦେଖିକିରି ଆପଣମାନେ ଫିଟିଂ କରିବେ। ଇଏ ଥିଲା ତାର ମାନୁଆଲ୍। ଆଉ ଇଏ ଯେଉଁ ଦୁଇଟା ମୁଁ ବାହାର କରୁଛି ନା, ସେ ଦୁଇଟା ହ୍ୟାଣ୍ଡେଲରେ ଲଗାଇବା ପାଇଁ ଷ୍ଟାଇଲ୍। ବଟ୍ ଆଧ୍ୟାକୁ ଇଏ ପସନ୍ଦ ଆସିନଥିଲା। ଆଧ୍ୟା ତ ତାର ୱାଲମାର୍ଟରୁ କିଣିକି ଆଣିଥିଲା, ହ୍ୟାଣ୍ଡେଲ୍ ଆଣିଥିଲା, ହ୍ୟାଣ୍ଡେଲରେ ଯେଉଁ ରବର ଲଗାଇବା ପାଇଁ ଆଣିଥିଲା, ଆଉ ହ୍ୟାଣ୍ଡେଲରେ ଲଗାଇବା ପାଇଁ ତାର ଷ୍ଟାଇଲ୍ ପାଇଁ ତାର ସେ ଆଣିକି ଆସିଥିଲା, ଚକରେ ଲଗାଇବା ପାଇଁ ବି ଆଣିକି ଆସିଥିଲା। ଆଉ ଇଏ ଦେଖନ୍ତୁ ତାର ମାନୁଆଲ୍, ଆକୁ ଦେଖିକିରି ଆପଣମାନେ ସାଇକେଲ ଫିଟିଂ କରିବେ। ଆକ୍ଚୁଆଲି ଏଠି ନା ଆପଣମାନଙ୍କୁ କିଛି ବି ମିଳିବନି, ଚାହେ ଖଟ କିଣ, ଡାଇନିଂ ଟେବୁଲ୍ କିଣ, ସୋଫା କିଣ, ଟିଭି ୟୁନିଟ୍ କିଣ, ଚାହେ ଷ୍ଟଡ଼ି ଟେବୁଲ୍ କିଣ, ଯାହା ବି କିଣ, ଯାହା ବି A to Z, ଏମିତି ବି ଗୋଟେ କପଡ଼ା ଶୁଖାଇବା ପାଇଁ ଡ୍ରାୟର୍ କିଣ, ଏଠି ନା ସବୁ ଖୋଲା ଦେବେ, ଖୋଲା ଦେବେ, ତୁମକୁ ମାନୁଆଲ୍ ଦେବେ ଆଉ ସ୍କ୍ରୁ ଦେବେ। ସ୍କ୍ରୁ ଭିଡ଼ିବା ପାଇଁ ଯେଉଁ ଯାହା ବି ତାର ଦରକାର, ପାନା, ରେଞ୍ଚି ଫେଞ୍ଚି, ଯେଉଁ ବି ଯାହା ବି ଦରକାର ସେ ସେଇଥିରେ ଆସିଥିବ, ଆଉ ସବୁଥିରେ ଆସିଥିବ। ବାସ୍ ଏଇଆକୁ ହିଁ ଦେବେ, ତୁମେ ନିଜେ ନିଜେ ଫିଟିଂ କରିବ। ଇଏ ଦେଖନ୍ତୁ, ଯେଉଁ ପେଡ଼ାଲ ମାରନ୍ତି ନା, ତାକୁ କ'ଣ କହନ୍ତି, ସେ ଯେଉଁ ପେଡ଼ାଲଟା ମାରନ୍ତି, ଆଉ ତାକୁ ନା ମୁଁ ବହୁତ ଚେଷ୍ଟା କଲି, ମୋ ଦ୍ୱାରା ହେଲାନି। ତାପରେ ପିଣ୍ଟୁ ଗୋଟାଏ ଲଗେଇଲା ପରେ ମୋତେ ଶିଖେଇ ଦେଇଥିଲା କି ଏମିତି ଲାଗେ ବୋଲିକିରି। ତାପରେ ମୁଁ ତାକୁ ଲଗେଇଥିଲି। ଆଉ ଇଏ ଥିଲା ନା ତାର ସପୋର୍ଟ, ଦୁଇ ପଟରେ ସପୋର୍ଟ। ତ ଆର ବି ମାନୁଆଲ୍ ଦେଇଛି, ଆକୁ ବି ତୁମେ ମାନେ ଦେଖିକିରି ଲଗେଇବ, ମାନୁଆଲ୍ ଦେଇଥିଲା। ଆମେ ପ୍ରଥମେ ଟିକେ ଉପରେ ଲଗେଇ ଦେଇଥିଲୁ, ଆଉ ତ ମାନେ ସାଇକେଲ ଚକାଟା ଆଉ ତଳେ ଲାଗିନଥିଲା, କାହିଁକିନା ଏଇଟା ଉଚ୍ଚା ହେଇଗଲା। ଆଉ ତାକୁ ପୁଣି ଥରେ ଖୋଲିକିରି ତାର ମଝି ହୋଲ୍ରେ ଲଗେଇଥିଲୁ। ତାର ତିନିଟା ଏମିତି ହୋଲ୍ ଅଛି ନା। ତାପରେ ଦେଖନ୍ତୁ, ଇଏ ତାର ମାନୁଆଲ୍। ପିଣ୍ଟୁ ଦେଖୁଛି କି ଏଇଟା କାହିଁ ଉଚ୍ଚା ହେଉଛି, ସାଇକେଲ ଚକାଟା ଲାଗୁନି। ପରେ ଜଣାଗଲା ଯେ ନାଇଁ ନାଇଁ, ଆମେ ଭୁଲ ଲଗେଇଛୁ, ଆମେ ଲଗେଇଛୁ ଯେ ଉପରେ ଲଗେଇଛୁ, ଆମକୁ ଆକ୍ଚୁଆଲି ତଳେ ଲଗେଇବାକୁ ପଡ଼ିବ, ସେଥିପାଇଁ ଏଇଟା ଉଚ୍ଚା ହେଇଯାଉଛି ଆଉ ସାଇକେଲ ଚକାଟା ନିଚା ହେଇଯାଉଛି। ତାକୁ ପୁଣି ମଝିରେ ଆମେ ଲଗେଇଥିଲୁ, ପୁଣି ଆମେ ତାକୁ ଦେଖିକିରି ଠିକ୍ଠାକ୍ କରି ଲଗେଇଲୁ ଆଉ ଲଗେଇଲୁ। ତାପରେ ଆଧ୍ୟା କ'ଣ କରିଥିଲା ନା, ହ୍ୟାଣ୍ଡେଲରେ ଯେଉଁଟା ମିଳିଥିଲା ନା ଷ୍ଟାଇଲ୍ କରିବା ପାଇଁ, ଆଧ୍ୟା କ'ଣ କରିଥିଲା ନା ସେଇଟାକୁ ସିଏ କ'ଣ କରିଥିଲା ନା ହ୍ୟାଣ୍ଡେଲରେ ଲଗେଇ ଦେଇଥିଲା। ଆଉ ତାକୁ ସେଇଟା ପସନ୍ଦ ନୁହଁ, ସିଏ ୱାଲମାର୍ଟରୁ ଯେଉଁଟା କିଣିକି ଆଣିଥିଲା ତାକୁ ସେଇଟା ପସନ୍ଦ। ଦେଖନ୍ତୁ ପିଣ୍ଟୁ ଗୋଟେ ସାଇଡ଼୍, ଆଉ ଇଏ ଯେଉଁ ନା ମୁଁ ଯେଉଁ କହୁନି ଷ୍ଟାଇଲ୍ ପାଣି ଆଣିଥିଲା ଚକରେ ଲଗେଇବା ପାଇଁ ଷ୍ଟାର୍, ମୁଁ ସେଇଗୁଡ଼ାକ ଲଗାଉଛି, ଆଉ ପିଣ୍ଟୁ ତାର ଦୁଇଟା ସପୋର୍ଟ ଲଗାଉଛି। ତାପରେ କ'ଣ ହେଲା ନା, ସେ ମ୍ୟାଡ଼ାମ୍ ଲଗେଇ ଦେଇଥିଲା ଆଧ୍ୟା ଆମର, ତାକୁ ମୋତେ ନା ଅଧଘଣ୍ଟା ଲାଗିଲା ଟାଣି ଟାଣି ଖୋଲିବା ପାଇଁ। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ମୁଁ ତାର ଲଗାଉଛି ଷ୍ଟାର୍। ଆଉ ଦେଖନ୍ତୁ, ଏଇ ଯେଉଁ ଧରିନି ସେ ହାତରେ, ସେଇଟା ସେ ୱାଲମାର୍ଟରୁ ଆଣିକି ଆସିଥିଲା। ଆଉ ଆର ତ ଦେଇଥିଲା ଯେଉଁଠୁ ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଇଏ ତାର ପଛରେ ଲାଇଟ୍ ପିଣ୍ଟୁ ଲଗାଉଛି। ଅଲମୋଷ୍ଟ ତା ସାଇକେଲ ପୁରା ଫିଟିଂ ସରିଲାଣି। ଲାଇଟ୍ ଏଇ ଦେଖନ୍ତୁ, ଏୟାକୁ ମୁଁ ବହୁତ ଚେଷ୍ଟା କଲି। ପିଣ୍ଟୁ ତାର ଲାଇଟ୍ ଫାଇଟ୍ ଯେଉଁ ବାକି ସବୁ ଛୋଟ ଟୁକୁରା ଟୁକୁରା ବଞ୍ଚିଥିଲା ସେ ତାର ଲଗାଉଥିଲା। ଆଉ ଆମେ ନା ଆଉ ଆକୁ ତ ମୁଁ ଅଧଘଣ୍ଟା ଟାଣି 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 ବଡ଼ କଷ୍ଟରେ ବାହାରିଲା। ବାହାରି ସାରିଲା ପରେ ଏଇଟା ଥିଲା ଆଧ୍ୟାକୁ ପସନ୍ଦ, ଯେଉଁଟା ସେ ୱାଲମାର୍ଟରୁ ଆଣିଥିଲା, ଆଉ ଯେଉଁଟା ଲାଗିଛି ସେ ଏଇ ସାଇକେଲରେ ଦେଇଥିଲା। ଆଉ ଦେଖନ୍ତୁ, ସେପଟରେ ଲଗେଇ ନଥିଲା, ସେପଟରେ ସେ ତାର ଲଗେଇଦେଲା ଗୋଟେ ପଟରେ। ଏଇଟାକୁ ଆମେ ବହୁତ କଷ୍ଟରେ ଖୋଲିକି ଲଗେଇଲୁ। ଦେଖନ୍ତୁ, ଫାଇନାଲ୍ ତାର ସାଇକେଲ ବନିଗଲା। ଆଉ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି ମୂଳରୁ ଶେଷ ପର୍ଯ୍ୟନ୍ତ, ସେମାନଙ୍କୁ ଧନ୍ୟବାଦ। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିକି ଯିବେ, ବିନା ଦେଖି ପଳେଇବେନି, ସବସ୍କ୍ରାଇବ୍ କରିକି ଯିବେ। ଆଉ ମୋ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି ମୂଳରୁ ଶେଷ ପର୍ଯ୍ୟନ୍ତ ନା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ବ୍ଲଗ୍ ଜଣେ ଭଉଣୀ ଦେଖୁଛନ୍ତି, ତାଙ୍କ ନାଁ ହେଲା ପ୍ରଣତି ସ୍ୱାଇଁ। ଆଉ ସେ ମୋ ଡେଲି ବ୍ଲଗ୍ ମୋର ଦେଖୁଛନ୍ତି ଆଉ ମୋ ବ୍ଲଗ୍ରେ କମେଣ୍ଟ କରୁଛନ୍ତି, ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ତାଙ୍କୁ ନା ପ୍ରଣତି ସ୍ୱାଇଁ, ଯଦି ଏ ବ୍ଲଗ୍ ମାନେ ତୁମେ ଦେଖିବ, ତାହେଲେ ତୁମକୁ ନା ମୋତେ ବହୁତ ବହୁତ ମାନେ ଧନ୍ୟବାଦ।
ତମକୁ ଦିଲ ସେ ଧନ୍ୟବାଦ, ତୁମେ ମୋ ବ୍ଲଗ୍ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଛ। ଆଉ ବାସ୍ ଆଜି ବାସ୍ ଏଇ ଥିଲା ମୋର ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ପୁଣି ଦେଖା ହେବ ଆଉ ଏକ ନୟା ବ୍ଲଗ୍ରେ। ବାଏ।